ହାତଗୋଡ଼ ବାନ୍ଧିଲେ, ପିଟିଲେ, ସବୁ ଲୁଟି ନେଇ ଚାଲିଗଲେ। ସୋର ଥାନା ଦହିସଡ଼ା ଗ୍ରାମରୁ ଗତକାଲି ରାତିରେ ହାତଗୋଡ଼ ବାନ୍ଧି ଲୁଟେରାମାନେ ଲୁଟ୍ କରିଛନ୍ତି। କିଛି ଦିନ ବ୍ୟବଧାନ ପରେ ସୋର ପୁଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ପୁଣି ହାତଗୋଡ଼ ବାନ୍ଧି ଲୁଟେରା ଲୁଟ୍ କରିଛନ୍ତି। ଗତକାଲି ବିଳମ୍ବିତ ରାତିରେ ସୋର ଥାନା ଦହିସଡ଼ା ଗ୍ରାମର ଜ୍ଞାନେନ୍ଦ୍ର ଉପାଧ୍ୟାୟଙ୍କ ଘର ପଛପଟ କବାଟ ଭାଙ୍ଗି 5 ଜଣ ଦୁର୍ବୃତ୍ତ ପଶିଥିଲେ। ପରେ ପରିବାର ସମସ୍ତଙ୍କ ହାତଗୋଡ଼ ବାନ୍ଧି 50 ଲକ୍ଷ ଗହଣା, ନଗଦ 60,000 ଟଙ୍କା ଲୁଟି ନେଇଥିଲେ। ସ୍ଥାନୀୟ ଲୋକେ ସମସ୍ତଙ୍କୁ ଉଦ୍ଧାର କରି ସୋର ପୁଲିସକୁ ଖବର ଦେଇଥିଲେ। ଖବର ପାଇବାର 2 ଘଣ୍ଟା ପରେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୋର ପୁଲିସର ନିଷ୍କ୍ରିୟତା ପାଇଁ ଏଭଳି ଘଟଣା ବାରମ୍ବାର ଘଟୁଥିବାରୁ ଲୋକେ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି। ଜିଲ୍ଲା ପ୍ରଶାସନ ଏଥିପ୍ରତି ଗୁରୁତ୍ୱ ଦେଇ ଜଣେ ଦକ୍ଷ ଥାନା ଅଧିକାରୀଙ୍କର ନିଯୁକ୍ତି ପାଇଁ ଦାବି କରିଛନ୍ତି।
ଆମର ସେ ଭଉଣୀ, ବଡ଼ ଭଉଣୀ ଗୋଟେ ରୁମ୍ରେ, ମୁଁ ଗୋଟେ ରୁମ୍ରେ ଥିଲି। ମୁଁ ଦେଖିଲି ଯେ ରାତିରେ ଉଠି ପଡ଼ିଲା ବେଳକୁ ଦେଖିଲି ତିନି ଜଣ ମୋ ମୁଣ୍ଡ କତିରେ ବସିଛନ୍ତି। ଆଉ ସେମାନେ ମୋତେ ସାଙ୍ଗେ ସାଙ୍ଗେ ଆଟାକ୍ କଲେ। ଆଉ କରିକି ମୋ ହାତ ବାନ୍ଧିଦେଲେ, ମୁହଁ ବାନ୍ଧିଦେଲେ। ଆଉ ବାନ୍ଧିଦେଇକି ଗୋଟେ ରୁମ୍କୁ ଆମକୁ, ନାନୀକି ବି ତାକୁ ବାନ୍ଧିଦେଲେ। ଗୋଟେ ରୁମ୍କୁ ଆମକୁ ନେଇଗଲେ, ନେଇକି ତାଙ୍କର ସବୁ ଇଏ କଲେ, କରିକି ତାପରେ ବାନ୍ଧି ବୁନ୍ଧା ଦେଇକି ଗୋଟେ ରୁମ୍ରେ ପକେଇ ଦେଇକି ପଳେଇଲେ। ଆଉ
କ'ଣ ସବୁ ଇଏ କରିଛନ୍ତି?
ସୁନା ପଇସା ପତ୍ର ନେଇଛନ୍ତି, ଆଉ ଗାଡ଼ି ଚାବିକାଠି ନେଇଛନ୍ତି, ମୋବାଇଲ ନେଇଛନ୍ତି।
ଛୁରୀ ଦେଖେଇଲେ, 2 ଜଣ 3 ଜଣ ଦେଖେଇଲେ, ଜଣେ ଠିଆ ହେଲା ମୋ ପାଖରେ ଯାଇକି ବସିକି ଏଇଆ କହିଲେ। ମୁଁ ସେଇଠୁ କହିଲି, ଟୁକୁରେ ଟୁକୁରେ ଆ ଆଉ କିଏ ରେ ଇଏ? ସେଇଠୁ ଭାଇକି ନେଇକି ବସେଇଦେଲେ, ସେଇଠୁ ବାନ୍ଧି ଦେଇକି ପାଟିର ବାନ୍ଧିଦେଲେ, ପାଟିର ଦେଇଦେଲେ।
ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ପ୍ରମୋଦ। ପ୍ରମୋଦ, ସୋରରେ ପୋଲିସକୁ ଯେଉଁମାନେ ଡକାୟତ ରହିଛନ୍ତି, ଲୁଟେରା ରହିଛନ୍ତି, ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି। ପ୍ରତ୍ୟେକ ଦିନ ସୋରରୁ କିଛି ନା କିଛି ଖବର ଏମିତି ଆସୁଛି ଯାହା ସ୍ଥାନୀୟ ଅଞ୍ଚଳର ଲୋକଙ୍କର ସୁରକ୍ଷାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ନିଶ୍ଚିତ ଭାବେ ସୁଶ୍ରୀ, ଦେଖନ୍ତୁ ଆପଣ ଯୋଉ କଥା କହୁଛନ୍ତି, ବାରମ୍ବାର ସୋର ଭଳିଆ ଏକ ଗୁରୁତ୍ୱପୂର୍ଣ୍ଣ ଜାଗା ଭିତରେ ତ ବାରମ୍ବାର ଏଭଳି ଏକ ଘଟଣା କୋଉଠି ନା କୋଉଠି ପୁଲିସ ପାଇଁ ଏକ ହାତ ବାନ୍ଧି ବସିବା ପାଇଁ ପଡିଛି। କାହିଁକିନା ଦେଖନ୍ତୁ, ଚୋରି ହଉ, ମନ୍ଦିର ହଉ, ଘର ହଉ, ଡାକ୍ତର ସରି ଆମର ମନ୍ଦିର ହଉ, ଘରେ ହଉ, ବିଭିନ୍ନ ପ୍ରକାର ଯୋଉ ଚୋରି ହଉଛି ତା କୋଉଠି ନା କୋଉଠି ସୋର ପୁଲିସ ବର୍ତ୍ତମାନ ନିଷ୍କ୍ରିୟତାର ଦେଖିବାକୁ ମିଳିଛି। ତେଣୁ କହିପାରିବା, ଯେହେତୁ ଗତକାଲି ରାତିରେ ବିଳମ୍ବିତ ରାତିରେ ସୋର ଯୋଉ ଦହିସଡା ରହିଛି, ଏଇ ଦହିସଡା ଭିତରେ ଯୋଉ ଭାଇ ଏବଂ ଭଉଣୀଙ୍କୁ ଦି ଜଣଙ୍କୁ ତାଙ୍କର ନିଜର ଯୋଉ ଶାଢୀ ଅଛି ସେଇ ଶାଢୀରେ ବାନ୍ଧିଛନ୍ତି ଏବଂ ବାନ୍ଧିବା ସହିତ ତାଙ୍କୁ ବିଭିନ୍ନ ଯୋଉ ତାଙ୍କର ଥିଲା ସୁନା ଗହଣା ସହିତ ଯୋଉ ଅଛି ଟଙ୍କା ପଇସା ଏସବୁ ମଧ୍ୟ ଲୁଟିଛନ୍ତି। କୋଉଠି ନା କୋଉଠି ପ୍ରଶ୍ନ ଉଠୁଛି ଯେ ସୋର ପୁଲିସର ନିଷ୍କ୍ରିୟତା ପାଇଁ ଏଭଳି ଭାବରେ ଘଟଣା ଘଟି ପାରୁଛି। ତ ଯେହେତୁ ଆଜି ବର୍ତ୍ତମାନ ରହିଛି, ଯେହେତୁ ସାଇଣ୍ଟିଫିକ ଟିମ୍ ଏବଂ ସନ୍ଧାନୀ କୁକୁର ସହିତ ଆଜି ତଦନ୍ତ କରାଯିବ ଏବଂ ପାଖାପାଖିରେ ଯୋଉ ଅଛି ସିସିଟିଭି, ସେ ସିସିଟିଭି ମଧ୍ୟ ଯାଞ୍ଚ କରାଯିବ। ପାଖାପାଖିରେ କୋଉ ସିସିଟିଭିରେ ସେମାନେ ଆସୁଛନ୍ତି କି, ନଜର ରହିଛି କି କଣ ରହିଛି, ଏ ଭିତରେ ମଧ୍ୟ ଗୁରୁତ୍ୱ ଦିଆଯିବ। ଯଦି ନିହାତି ଭାବରେ କହିପାରିବା ତ ଏଭଳି ଚୋରି ତ ଆଜି ପାଇଁ ସୋର ପାଇଁ ଏକ ନୂଆ ନୁହେଁ। ଏଭଳି ଭାବରେ ବିଭିନ୍ନ ପ୍ରକାର ଚୋରି ହେଉଥିବାରୁ ବିଭିନ୍ନ ପ୍ରକାର ଦାବି ମଧ୍ୟ କରାଯାଉଛି। ଯିଏ ଅଛନ୍ତି ସୋର ପୋଲିସ ଯିଏ ଅଛନ୍ତି, ଆଇଆଇସି ଯିଏ ଅଛନ୍ତି, ତାଙ୍କୁ ବଦଳି କରାଯାଉ। ବଦଳି କରିବା ସହିତ ତାଙ୍କ ପାଇଁ ଏକ ନୂଆ ଏକ ଯିଏ ଆଇଆଇସି ଅଣାଯାଇ ତଦନ୍ତ କଲେ ଜଣା ପଡିବ ସୋରରେ ଯୋଉ ଚୋରି ହଉଛି ତାର କୋଉଠି ନା କୋଉଠି ନିଶ୍ଚିତ ଭାବରେ ଜଣା ପଡିବ ଯେ ଏଟିଏମ ଚୋରି, ମନ୍ଦିର ଚୋରି, ଏସବୁ ଚୋରି ଉପରେ ମଧ୍ୟ ଗୁରୁତ୍ୱ ରହିବ ବୋଲି ଜଣା ପଡୁଛି। ସୁଶ୍ରୀ।
ପ୍ରମୋଦ, ଏଇ ଘଟଣାରେ କୌଣସି ଆନ୍ତରାଜ୍ୟ ଲୁଟେରା ବା ଆଖପାଖ ଅଞ୍ଚଳର କେହି ଲୋକ ସାମିଲ ଥାଇପାରନ୍ତି ବୋଲି ଜଣାପଡୁଛି କି? ଲୁଟ୍ର ତରିକା ଦେଖିଲେ କ'ଣ ସନ୍ଦେହ କରାଯାଉଛି?
ନିଶ୍ଚିତ ଭାବରେ ଯାହା ଯୋଉ କଥା ଆପଣ କହୁଛନ୍ତି, ଆମେ ତାଙ୍କ ଯେତେ ପ୍ରତିକ୍ରିୟା ନେଉଥିଲେ ଯେ ଉପାଧ୍ୟାୟ ଯୋଉ ଅଛନ୍ତି ତାଙ୍କ ଠାରୁ ଯେତେବେଳେ ପ୍ରତିକ୍ରିୟା ନେଉଥିଲେ ତ ସେଇ କଥା ସେ କହୁଥିଲେ କିଛି ଯେହେତୁ ମାନେ ସ୍ଥାନୀୟ ଲୋକାଲ ଲୋକ ଅଛନ୍ତି ଯୋଉଟା କି ସେମାନଙ୍କର ଯୋଉ କଥାବାର୍ତ୍ତା ଯାହା ଚାଲିଚଳନ ଢଙ୍ଗ ଜଣା ପଡୁଥିଲା, ସେମାନେ ହିନ୍ଦୀରେ କଥା ହଉଥିଲେ ଏବଂ ଯୋଉଟା ହିନ୍ଦୀ ମାନେ ଯୋଉ ମାନେ କଥା କୁହାଯାଉଛି ଯୋଉମାନେ ମୁସଲିମ ସମ୍ପ୍ରଦାୟର ଲୋକ ଅଛନ୍ତି ବୋଲି ସେ ଯାହା କହୁଥିଲେ। କିନ୍ତୁ ଯେହେତୁ ସେ କହିବା ତାଙ୍କ କଥା କେତେ ଦୂର ସତ୍ୟ ରହିଛି ତା ବର୍ତ୍ତମାନ ପୋଲିସ ତଦନ୍ତ କଲେ ଜଣା ପଡିବ। କିନ୍ତୁ ଅନ୍ୟ ପଟରେ ଦେଖିବା ନିହାତି କୋଉଠି ନା କୋଉଠି ଯେ ଏ ଯୋଉ ଡକାୟତ ମାନେ ଅଛନ୍ତି, ଦେଖନ୍ତୁ ବାଗୁଡିରେ ଏଟିଏମ ଲୁଟ୍ ହେଲା, ଆଜି ପର୍ଯ୍ୟନ୍ତ ପୁଲିସ ହାତ ଖାଲି ରହିଛି। ମନ୍ଦିର ଲୁଟ୍ ହେଇଛି, ପୁଲିସର ମଧ୍ୟ ହାତ ଖାଲି ରହିଛି। ଆଜି ଏ ଯୋଉ ଲୁଟ୍ ହେଇଛି, ନିହାତି ଯୋଉ କଥା କୁହାଯାଉଛି 50 ଲକ୍ଷ ଟଙ୍କାର ଯୋଉ ସୁନା ଗହଣା ଏସବୁ ଲୁଟ୍ ହେଇଛି, ତା କୋଉଠି ନା କୋଉଠି ପ୍ରଶ୍ନ ଉଠୁଛି ତ ପୁଲିସ ଏସବୁକୁ ଧରି ପାରିବ ତ ନେଇ ସେ ସ୍ଥାନୀୟ ବାସିନ୍ଦା ମାନେ ପ୍ରଶ୍ନ ଉଠାଉଛନ୍ତି। ସୁଶ୍ରୀ।
ନିଶ୍ଚୟ ପୁଲିସ କିଭଳି ଧରୁଛି, ଲୁଟେରାଙ୍କ ନିକଟରେ କେମିତି ପହଞ୍ଚୁଛି ତାକୁ ନେଇ ସ୍ଥାନୀୟ ଲୋକେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ତି। ଧନ୍ୟବାଦ ପ୍ରମୋଦ, ଆମ ସହିତ ଅଧିକ ଆଲୋଚନା ପାଇଁ ଯୋଡ଼ି ହେଇଥିଲେ।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।